ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲାରେ ପାଳିତ ହେଉଥିବା ବଡ଼ଯାତ୍ରାର ଠାକୁର ବାଲାରାଜ, କାନାମରାଜ, ପୋତରାଜ ଓ ଦେବୀ ମୁତ୍ୟଲୁ ଆମାଙ୍କ ଯାତ୍ରା ଆନ୍ଧ୍ର ପୋଲେଠାରୁ ଆରମ୍ଭ ହୋଇଛି। ଜିଲ୍ଲାର ମାନ୍ୟମକୋଣ୍ଡାଠାରେ ଠାକୁରଙ୍କ ବିଗ୍ରହ ସ୍ଥାପନ କରାଯିବା ପରେ ଆନ୍ଧ୍ର ପୋଲେରୁଠାରେ ଠାକୁରଙ୍କୁ ନିଆଯାଇଥିଲା ସ୍ନାନ ଯାତ୍ରା କରିବା ଲାଗି। ଦୁଇଟି ନୂତନ ଡଙ୍ଗାକୁ ଏକାଠି କରି ତିନି ଠାକୁର ସିଲେରୁ ନଦୀ ପାରି ହେବା ପରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର ପୋଲେରୁଠାରେ। ସେଠାରେ ଥିବା ଗୁମ୍ଫା ଭିତରେ ଲୁକାୟିତ ହୋଇ ରହିଥିବା ଦେବୀ ମୁତେଲୁଆମାଙ୍କର ଉପାସନା କରାଯିବା ପରେ କୁଣ୍ଡରେ ଅରୁଆ ଚାଉଳରେ ଭୋଗ କରାଯାଇଥିଲା। ପରେ ତିନି ଠାକୁର ବାଲାରାଜ, କାନାମରାଜ ଓ ପୋତରାଜ ଏହି କୁଣ୍ଡରେ ବୁଡ଼ ପକାଇ ସ୍ନାନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ରାଜା ଜରାସନ୍ଧ ବଧ କରି ଭଗବାନ ଶ୍ରୀକୃଷ୍ଣ ଭୀମ ଓ ଅର୍ଜୁନଙ୍କୁ ଏଠାରେ ବୁଡ଼ ପକାଇଥିଲେ। ଆଉ ସେବେଠାରୁ ଚାଲିଆସିଛି ଏହି ପରମ୍ପରା। ତିନି ଠାକୁରଙ୍କ ସ୍ନାନଯାତ୍ରା ଶେଷ ହେବା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଇଥିଲେ ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ। ଏଠାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇ ପୁଣ୍ୟ ଅର୍ଜନ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। କାହିଁ କେଉଁ ଆଦିମ କାଳରୁ ପ୍ରଚଳିତ ଏହି ବିଶ୍ୱାସ ଓ ପରମ୍ପରାକୁ ଆଧାର କରି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ତିନିଟି ରାଜ୍ୟର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା ଏଠାରେ। କାହିଁ କେଉଁ ଆଦିମ କାଳରୁ ପ୍ରଚଳିତ ଏହି ବିଶ୍ୱାସ ଓ ପରମ୍ପରାକୁ ଆଧାର କରି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ଭଳି ତିନୋଟି ରାଜ୍ୟର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା ଏଠାରେ। ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ ଦେବୀଙ୍କ ନିକଟରେ ପ୍ରଥମେ ବଳି ପକାଯାଇ ଠାକୁରଙ୍କ ଯାତ୍ରା ଆରମ୍ଭ କରାଯାଇଥିଲା। ସିଲେରୁ ନଦୀରେ ତିନି ଠାକୁରଙ୍କ ସହ ଦେବୀ ମୁତିଲୁ ଆମଙ୍କର ଆଗମନ ହୁଏ ମାଲକାନଗିରି ଜିଲ୍ଲାରେ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ସିଲେରୁ ନଦୀରେ ଭକ୍ତମାନେ ଶୃଙ୍ଖଳିତ ଅବସ୍ଥାରେ ପାରି ହେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି, ଯାହା ଉପରେ ଲୋକମାନେ ଚାଲି ଚାଲି ଯାଇପାରୁଛନ୍ତି। ଏହା ସହିତ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ଦୁଇଟି ଓଡ୍ରାଫ ଟିମ୍ ସହିତ ଆନ୍ଧ୍ର ଅଗ୍ନିଶମ ବିଭାଗ ମୁତୟନ ରହିଛି। ନଦୀର ଦୁଇ ପାର୍ଶ୍ୱରେ ଆନ୍ଧ୍ର ଓ ଓଡ଼ିଶା ପୋଲିସର ଯବାନମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଅନ୍ୟପଟେ ଆନ୍ଧ୍ର ପ୍ରଶାସନ ତରଫରୁ ଲୋକଙ୍କ ଖାଇବା ପିଇବା ଲାଗି ବ୍ୟବସ୍ଥା କରାଯାଇଛି। ତେବେ ଆନ୍ଧ୍ର ପୋଲେଠାରୁ ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରିବା ସମୟରେ ବିଭିନ୍ନ ସ୍ଥାନରେ ଅଟକି ଠାକୁର ପୂଜା ପାଇଥାନ୍ତି। ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ତିନୋଟି ରାଜ୍ୟର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏହି ବଡ଼ଯାତ୍ରାରେ। ଆସନ୍ତା 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ସହରରେ ପାଳିତ ହେବ ଏହି ଯାତ୍ରା। ଏଥିଲାଗି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ଯେଉଁମାନେ ଭକ୍ତ ମାନସିକ କରୁଛନ୍ତି, ପୁରା ସମସ୍ତଙ୍କୁ ମାନସିକ ପୂର୍ଣ୍ଣ ହେଉଛି। ତେଣୁ ଏଇଟାକୁ ଏତେ ସୁନ୍ଦର ଭାବରେ ଏ କରୁଛନ୍ତି, କିନ୍ତୁ ଏ ବର୍ଷ କି ସୁନ୍ଦର ଭାବରେ ଭାସମାନ ରାସ୍ତା ଗୋଟେ କରାହେଲା। ଲକ୍ଷ ଲକ୍ଷ ଭକ୍ତ ଯାଇ ସୁନ୍ଦର ଭାବରେ ସେଇ ମହାପ୍ରଭୁଙ୍କ ପାଖରେ ତାଙ୍କର ଧୂଳି ହେଲେ ନେଇକିରି ମୁଣ୍ଡରେ ମାରିକରି ଆସିଛନ୍ତି।
ମୁଁ ଖାଲି ଜନସାଧାରଣ ମାନଙ୍କୁ, ଡିଭୋଟିଜ ମାନଙ୍କୁ ମୁଁ ଏହା ସନ୍ଦେଶ ଦେବାକୁ ଚାହେଁ କି ଆମର ମେନ୍ ଆମର ଯୋଉ ଫଙ୍କସନ୍ ବା ଆମର ଯୋଉ ଯାତ୍ରାଟେ ହବ ମାଲକାନଗିରିରେ, 4ରୁ 7ରେ ହବ, 4, 5, 6, 7। ସେଇ ସମୟରେ ମୁଁ ଆଶା କରିବି କି ଭକ୍ତମାନେ ନେଇକି ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତୁ, ସୁନ୍ଦର ଭାବରେ ନେଇକି ଉପଭୋଗ କରିକି ଯାଆନ୍ତୁ।
କାଲିମେଳାରୁ ଶିବରାମ ସାହୁ ଓ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।